Hi everyone, welcome back to my new another video. ଏବେ ମୁଁ ଆସି ପହଞ୍ଚି ଯାଇଛି ବହୁ ପ୍ରାଚୀନ, ବହୁ ପୁରାତନ ଉଦୟଗିରି ଗୁମ୍ଫା ପାଖରେ। ଚାଲନ୍ତୁ, ଏବେ ଆଉ ଆମେ ଡେରି ନକରି ଆଗକୁ ଆଗକୁ ମାଡ଼ି ଚାଲିବା। ଆଗରେ ଆଗରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ରାସ୍ତାର ସାଇଡ଼ରେ ଆମକୁ ବହୁତ ସାରା ଦୋକାନ ମିଳିବ। ଏହି ଯେଉଁ ଦୋକାନ ଲାଗିଛି, ବାହାର ଅପେକ୍ଷା ଏଠି ପ୍ରାଇସ୍ ଅଧିକ ଥାଏ। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଆଗରେ ବହୁ ମାଙ୍କଡ଼, ବହୁତ ସାରା ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ମାଙ୍କଡ଼ମାନଙ୍କର ଦଳ। ଏଠି ତମେ କାହା ନଜରରେ ନଜର ମିଳିବନି, ନହେଲେ ଫସିଯିବ। कत्ल वाला नजर है, दिल को देखो, ଡିପି ନା ଦେଖୋ, ଡିପି ने लाखों को लूटा। ଏଠି ଝିଅଙ୍କଠି ଦୂରରେ ରହିବ। ହଉ, ଦେଖନ୍ତୁ ମାଙ୍କଡ଼ମାନେ କେମିତି ଲାଇନ୍ ଲଗାଇ ବସିଛନ୍ତି। ତ ଭଲସେ ଦେଖନ୍ତୁ। ଏଠି ଗୋଟେ ମାଙ୍କଡ଼ ପାଣି ପିଉଥିଲା, ଆସିଲା ହାରି। ଏଠାରେ ମାଙ୍କଡ଼ ଆଉ ମନୁଷ୍ୟମାନଙ୍କ ସମ୍ପର୍କ ବହୁତ ନିବିଡ଼। ଏଠାରେ ଯେଉଁ ମାଙ୍କଡ଼ ସବୁ ରହିଥାନ୍ତି, ମନୁଷ୍ୟମାନଙ୍କର କିଛି ବି କ୍ଷତି କରୁନାହାନ୍ତି, ଯେମିତି ସାଙ୍ଗ ପରିକା ସେମାନେ। ଦେଖନ୍ତୁ କେମିତି ହାତରୁ ନେଇଯାଉଛି ବାଦାମ ପକୋଡ଼ାଟିଏ। ଚାଲନ୍ତୁ, ଏବେ ଆମେ ଆଉ ଡେରି ନ କରିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ କରିବା। ଆଗରେ ଅଛି ଆମର ଟିକେଟ୍ କାଉଣ୍ଟର। ତ ଜଣେ ଲୋକ ଅଛନ୍ତି, ସେକେଣ୍ଡରେ ଆମ ପାଳି ପଡ଼ିବ। ତ ଏବେ ଆମେ ପାଖକୁ ଗଲୁ ଭାରି।
ଭାଇ, ଟିକେଟ୍ ଗୋଟେ।
ଭାଇ ଗୋଟେ ଟିକେଟ୍ ଦେଲେ।
ଟିକେଟ୍ ଗୋଟେ।
ତ ଟିକେଟ୍ର ପ୍ରାଇସ୍ ହେଉଛି 25 ଟଙ୍କା। ତ ଆମେ ଏବେ ତାଙ୍କୁ ପଇସା ଦେଇଦେଲେ। ଟିକେଟ୍ର ମୂଲ୍ୟ 25 ଟଙ୍କା। ଏଇ ଦେଖନ୍ତୁ, ଏବେ ଆମେ ଟିକେଟ୍ ଦେଖେଇ ଭିତରକୁ ଯିବା। ଚାଲନ୍ତୁ, ଏବେ ଭିତରକୁ ଯିବା। ଜୈନ ଧର୍ମର ସାଧୁ ସନ୍ଥମାନେ ଏଠି ଉପାସକ ଥିଲେ। ଦେଖନ୍ତୁ କେତେ ନିଖୁଣ ଭାବରେ ପାହାଡ଼କୁ ଖୋଳି ବହୁ ମୂର୍ତ୍ତିମାନ ନିର୍ମାଣ କରିଛନ୍ତି। ଦେଖନ୍ତୁ କେତେ ନିଖୁଣ ଭାବରେ ଖୋଳିଛନ୍ତି, ବହୁତ ସୌନ୍ଦର୍ଯ୍ୟମୟ। ଏହି ଗୁମ୍ଫାର ନାମ ହେଉଛି ରାଣୀ ଗୁମ୍ଫା। ଏହି ଗୁମ୍ଫା ବହୁତ ଛୋଟ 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 ଛୋଟ, ଏହି କାରଣ ଯେ ଜୈନ ଧର୍ମର ସାଧୁମାନେ କଠୋର ଉପାସକ ଥିଲେ। ସେ ତାଙ୍କର କଠୋର ତପସ୍ୟା ପାଇଁ ବହୁତ ଛୋଟ ଛୋଟ ଗୁମ୍ଫା ତିଆରି କରିଥିଲେ। ଏହି ଗୁମ୍ଫାକୁ ରାଜା ଖାରବେଳ ନିର୍ମାଣ କରିଥିଲେ ଓ ତାଙ୍କର ଉତ୍ତରାଧିକାରୀମାନେ ନିର୍ମାଣ କରିଥିଲେ। ଆସନ୍ତୁ ଦେଖିବା ଏମିତି ଗୋଟେ ଗୁମ୍ଫା। ଦେଖନ୍ତୁ, ଏହି ଗୁମ୍ଫାରେ ବହୁତ ସାରା ବାଦୁଡ଼ି ରହନ୍ତି। ତ ଏବେ ଦେଖାନ୍ତୁ, କିନ୍ତୁ ରାତିରେ ଦେଖନ୍ତୁ। ଏବେ ଏଇ ଗୁମ୍ଫାରେ ବାଦୁଡ଼ି ବହୁତ ସାରା ଅଛନ୍ତି। ଏଇ ଉଡ଼ିକି ଗୋଟେ ପଳାଇଲା। ଜଲ୍ଦି ଜଲ୍ଦି ଏଠୁ ଆମକୁ ଯିବାକୁ ପଡ଼ିବ। ଏହି ସ୍ଥାନକୁ ବୁଲିବା ପାଇଁ ବାହାର ରାଜ୍ୟରୁ ବହୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହା ଏକ ଏମିତି ଏକ ଜାଗା ଯେ ବାହାର ରାଜ୍ୟରୁ ବହୁତ ସାରା ଲୋକ ଆସିଥାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦରମୟ ଜାଗା। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଗୁମ୍ଫାକୁ ଯିବା। ଭାଇରେ, ଏଠି କ'ଣ ଚାଲିଛି ଦେଖନ୍ତୁ ଗୁମ୍ଫା ଭିତର। ଝିଅମାନେ ଗୁମ୍ଫା ଭିତରକୁ ଆସିଲେଣି। ଚାଲନ୍ତୁ, ଆମେ ଏଠାରୁ ଜଲ୍ଦି ପଳେଇବା।
ହଉଛ ଧନ, ତମେ ଦୁଷ୍ଟ ହଉଛ, ତମେ ଭାରି ଦୁଷ୍ଟ ହଉଛ।
ପୁଅଙ୍କୁ ଦେଖି ହସିବା ସେ ଝିଅର ଦୋଷ ନୁହେଁ, ଦୋଷ ହେଉଛି ତା ବୟସର। ବୟସ ଦୋଷ, ଏ ତ ବୟସ ଦୋଷ, ଆସ୍ତେ ଆସ୍ତେ ଝରୁଥାଏ ପ୍ରେମର ରସ। ଗୁମ୍ଫା ନମ୍ବର 3। ଗୁମ୍ଫାର ନାମ ହେଉଛି ଛୋଟ ହାତୀ ଗୁମ୍ଫା। ଗୁମ୍ଫାରେ ହାତୀ ଚିତ୍ର ହୋଇଥିବାରୁ ଏବଂ ଏହି ଗୁମ୍ଫା ବହୁତ ଛୋଟ ହୋଇଥିବାରୁ ଏହାକୁ ଛୋଟ ହାତୀ ଗୁମ୍ଫା କୁହାଯାଏ।
ଅଳକାପୁରୀ ଗୁମ୍ଫା। ଏଇ ଗୁମ୍ଫା।
ଏବେ ଆମେ ଉପରକୁ ଯାଇ ତଳର ଦୃଶ୍ୟ ଦେଖିବା କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଅଛି ଏବଂ ଉପରେ ଗୁମ୍ଫା ଅଛି। ଏଇ ଗୁମ୍ଫା ଗୁଡ଼ିକ ବହୁତ ବହୁତ ଲମ୍ବା ଅଛି, କିନ୍ତୁ ଉଚ୍ଚତା ନାହିଁ। ଦେଖନ୍ତୁ ଭଲ ଭାବରେ। ଏହି ଗୁମ୍ଫାରେ ଖାରବେଳ ରାଜାଙ୍କ କୀର୍ତ୍ତିମାନ ଦର୍ଶାଯାଇଛି। ଏଇ ଦେଖନ୍ତୁ, କେତେ ଦର୍ଶାଯାଇଛି। ସାଙ୍ଗମାନେ, ଏହି କୋଳିର ନାମ କିଏ ଜାଣିଛ? ଯଦି କେହି ବି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏହି କୋଳିର ନାମ କ'ଣ?
ବିଜୟ ଗୁମ୍ଫା।
ଆସନ୍ତୁ ଦେଖିବା ଏହି ଗୁମ୍ଫାକୁ। ଏହି ଗୁମ୍ଫାର ନାମ ହେଉଛି ପାତାଳପୁରୀ ଗୁମ୍ଫା। ତ ଏହା ନାଁ ପାତାଳପୁରୀ ଗୁମ୍ଫା ରହିବାର ରହସ୍ୟ ବି ଅଛି। ଆଉ ନେକ୍ସଟ ଗୁମ୍ଫା ନାଁ ହେଉଛି, ଦେଖନ୍ତୁ ଏଇ ଗୁମ୍ଫାର ନାମ। ଏହି ଗୁମ୍ଫାର ନାମ ହେଉଛି ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ ଗୁମ୍ଫା। ତ ୟା ଉପରକୁ ଗଲେ ସ୍ୱର୍ଗ ସ୍ୱର୍ଗ ଭଳି ଲାଗିବ। ଦେଖନ୍ତୁ, ସେ ଉପରେ ବି ଜଣେ ଅଛନ୍ତି ସ୍ତ୍ରୀ ଲୋକ। ଏହି ଗୁମ୍ଫାରେ ହାତୀ, ନର୍ତ୍ତକୀ ଓ ରାଜା ମାନଙ୍କର ସବୁ ଚିତ୍ର ଅଙ୍କିତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହି ଗୁମ୍ଫାର ନାମ ହେଉଛି ହାତୀ ଗୁମ୍ଫା। ଏହା ହାତୀ ସଦୃଶ ହୋଇଥିବାରୁ ଏହା ନାମକୁ ହାତୀ ଗୁମ୍ଫା ଦେଇଛନ୍ତି। ଏହି ଗୁମ୍ଫାରେ ରାଜା ଖାରବେଳଙ୍କର ବିଷୟରେ ସବୁ ବର୍ଣ୍ଣିତ ହେଇଛି।
ବାଘ।
ଏହି ଗୁମ୍ଫାର ନାମ ହେଉଛି ବାଘ ଗୁମ୍ଫା। ଏହି ଗୁମ୍ଫାଟିର ମୁହଁ ବାଘ ଭଳି ହେଇଥିବାରୁ ଏହାର ନାମ ହେଇଛି ବାଘ ଗୁମ୍ଫା। ଦେଖନ୍ତୁ, କେମିତି ବାଘ ପରିକା ଦେଖାଯାଉଛି। ଏବେ ମୁଁ ଉଦୟଗିରି ପାହାଡ଼ର ଉପର ଶୀର୍ଷ ଭାଗରେ ଅଛି। ଏହି ଉପରୁ ମାନେ ସହରକୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଏହା ଉପରକୁ ବହୁତ ସାରା ଲୋକମାନେ ଆସି ଦେଖିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ରହିଲା ଖଣ୍ଡଗିରି, ଆମର ଖଣ୍ଡଗିରି ଜୈନ ମନ୍ଦିର ଦେଖାଯାଉଛି। ଆଉ ଏଇ ପାର୍ଶ୍ୱରେ ଆମର ଜଙ୍ଗଲ ରହିଛି। ଏଠାକୁ ଆସି ଆପଣ ଜଙ୍ଗଲର ଆନନ୍ଦ ନେଇପାରିବେ। ଦେଖନ୍ତୁ, କେମିତି ଘଞ୍ଚ ଘଞ୍ଚ ଜଙ୍ଗଲ ଭଳି ଦେଖାଯାଉଛି।
ବହୁତ ଆଗକୁ ଆଗକୁ ଏକା ଯିବା ଠିକ୍ ନୁହଁ। ମୁଁ ଏହିଠାରୁ ଫେରି ଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।